ଇଏ ହେଉଛନ୍ତି ସେଇ ପ୍ରେମିକ ଟିଙ୍କୁ ଗୁରୁମ, ଯାହାଙ୍କର ମୁଣ୍ଡ ଗରମ ହେଇଯାଇଥିଲା, ଯିଏ ପ୍ରେମିକାକୁ ଛୁରାମାଡ଼ କରିଥିଲେ। ଏଇଥିପାଇଁ ଛୁରାମାଡ଼ କରିଥିଲେ କାରଣ ପ୍ରେମରେ ସନ୍ଦେହ କରିବା ସହିତ ସେ
ये नाली का कीड़ा था, ये गंदगी को साफ किया मैंने। ये नाली का कीड़ा था, गंदगी को साफ कर रहा हूँ और ये फंस गया। ये कितना आदमी को धोखा दे के मारेगा और पैसा। ये मैं इससे मैंने शादी किया, बोलता अभी तेरे से नहीं है, अभी तेरे से नहीं होना है, मेरा दूसरा लड़का मिलेगा मेरा। और ये
वो तो शादीशुदा है, कैसे आपने उसको?
वो तो उसको पता होना था ना।
तो आपने उसको प्यार किया था?
हाँ, बहुत प्यार किया था।
वो तो शादीशुदा।
ପ୍ରତିକ୍ରିୟା ଶୁଣୁଥିଲେ ଯେ ଟିଙ୍କୁ ଗୁରୁମ, ଯିଏ ପ୍ରେମିକ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଉଥିବା ବେଳେ ଇଏ ହେଉଛି ପ୍ରତିକ୍ରିୟା ଯେ ସେ ପ୍ରେମ କରୁଥିଲେ, କିନ୍ତୁ ସେଇ ପ୍ରେମ ଭିତରେ ଯଦି ଦେଖିବା ଯେ ଭଟ୍ଟା ପଡ଼ିଥିଲା, ସନ୍ଦେହ ସୃଷ୍ଟି ହେଇଥିଲା ଏବଂ ପ୍ରେମିକା ଆଉ କାହାକୁ ଭଲ ପାଉଥିଲା, ଏଇ ସନ୍ଦେହରୁ ହିଁ ଆରମ୍ଭ ହେଇଥିଲା ଉଭୟଙ୍କ ଭିତରେ ଝଗଡ଼ା। ଆଉ ଶେଷରେ ସେ ପ୍ରେମିକାକୁ ସିଧାସଳଖ ଭାବେ ପ୍ରତିକ୍ରିୟାଶୀଳ ହେବା ସହିତ ପ୍ରେମିକାର ତଣ୍ଟି କାଟି ଦେଇଥିଲେ। ତେବେ ଲହୁଲୁହାଣ ପ୍ରେମିକା ଏବେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ପ୍ରେମିକକୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। କାରଣ ପ୍ରେମ ଭିତରେ ସନ୍ଦେହ ସୃଷ୍ଟି ହେବା ପରେ ଇଏ ପ୍ରେମିକ ଟିଙ୍କୁ ଗୁରୁମ ସିଧାସଳଖ ଭାବେ ଏ ନାରା ଦେଇଛି ଯେ ତୁ ମୋର ନୁହଁ ତ କାର ନୁହେଁ। ଚନ୍ଦ୍ରଶେଖରପୁର ଥାନାରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।